ରେକର୍ଡ କଲା ବାଲେଶ୍ୱର ସ୍ଵସ୍ତିକ କଲେଜ। କଳା, ବାଣିଜ୍ୟ ଓ ବିଜ୍ଞାନରେ 90 ପ୍ରତିଶତରୁ ଅଧିକ ମାର୍କ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି। ଅନେକ କଲେଜରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ କୃତିତ୍ୱ ହାସଲ କରିଥିବା ବେଳେ ସ୍ୱସ୍ତିକ କଲେଜ ହେଉଛି ଅନ୍ୟତମ। ଏହି କଲେଜ ଶିକ୍ଷାଧାରା ସବୁବେଳେ ନିଜର ପରିଚୟ ସୃଷ୍ଟି କରିଛି। ଏହି କଲେଜ ଶିକ୍ଷାନୀତିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏହି କଲେଜରେ 15 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ହାସଲ କରିଛନ୍ତି। ଅନ୍ୟ କଲେଜରେ ସବୁବେଳେ ବିଜ୍ଞାନକୁ ଅଗ୍ରାଧିକାର ଦେଉଥିବା ବେଳେ ଏହି କଲେଜ କଳା, ବାଣିଜ୍ୟ ଓ ବିଜ୍ଞାନକୁ ସବୁବେଳେ ସମାନ ଅଗ୍ରାଧିକାର ଦେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ସ୍ୱସ୍ତିକ higher secondary, ବାଲେଶ୍ୱର।
କେତେ ମାର୍କ ରଖିଛି?
570।
ମୁଁ 544 ମାର୍କ ସିକ୍ୟୋର କରିଛି। ଏହାର ଶ୍ରେୟ ମୁଁ ମୋର ଟିଚର୍ସ, ମୋର କଲେଜ ଆଉ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ଆଉ ମୋର ପର ଲକ୍ଷ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତା ପାଇଁ ପ୍ରିପେୟାରେସନ୍ ହେଉଛି।
ମୁଁ ସ୍ୱସ୍ତିକ କଲେଜରେ ପଢ଼ୁଛି। ପ୍ରଥମେ ତ ମୁଁ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ଏଭଳିଆ ଗୋଟେ କଲେଜ ମୋ ପାଇଁ ବାଛିଥିଲେ, ଯିଏକି ମୋତେ ଆଜି ଏହି ସ୍ଥାନ ଦେଇପାରିଛି। ତାପରେ ମୁଁ 561 ମାର୍କ ହାସଲ କରିଛି। ଏହାର ସମସ୍ତ ଶ୍ରେୟ ଏଇ କଲେଜ ହିଁ ନେବ।
ସ୍ୱସ୍ତିକ କଲେଜରେ 100% ସଫଳ ହାସଲ କରିବା ସହିତ ବିଜ୍ଞାନରେ 8 ଜଣ 90%, ବାଣିଜ୍ୟରେ 6 ଜଣ ଓ କଳାରେ ଜଣେ 90% ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି।
ସ୍ୱସ୍ତିକ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲି ଆଉ ମୁଁ 540 ନମ୍ବର ହାସଲ କରିଛି। ଆଉ ମୋର ସମସ୍ତ ଶ୍ରେୟ ମୁଁ ମୋ କଲେଜକୁ ଦେବି। ଆଉ ଏଇଠି ଟିଚର୍ ମାନେ ବହୁତ ସପୋର୍ଟିଭ୍। ନିଜର ଡାଉଟ୍ ହେଲେ ସେମାନେ ପର୍ସନାଲି ଡାଉଟ୍ କ୍ଲିୟର କରାନ୍ତି।
ଆମର ସ୍ୱସ୍ତିକ କଲେଜ ବହୁତ ଭଲ, କାରଣ ମୁଁ ଏତିକି ଫିଲ୍ କରିଛି, କାରଣ ମୁଁ ମୋର ମାର୍କ 10thରେ ଯେମିତି ଥିଲା 360 ମାର୍କ ଥିଲା, କିନ୍ତୁ ମୋର ଏଇ ସେକେଣ୍ଡ ଇୟର୍ରେ ବହୁତ ଭଲ ମୋ ରେଜଲ୍ଟ ହେଇଛି। 561 ମାର୍କ ମୋର ଅଛି। ଆଉ ମୁଁ ସ୍ୱସ୍ତିକ କଲେଜର ସବୁ ଅଲ୍ ଟିଚର୍ସ ଆଉ ସବୁ ୱାର୍ଡ଼େନ୍ ମାନେ ବହୁତ ସାହାଯ୍ୟ କରିଛନ୍ତି।
ସେହିପରି 500ରୁ ଅଧିକ 53 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ବିଜ୍ଞାନରେ ହରିଶଙ୍କର ସାମଲ ସର୍ବାଧିକ 570 ରଖି କଲେଜରେ ଟପର ହୋଇଛନ୍ତି। ସେହିଭଳି ବାଣିଜ୍ୟରେ ବିଶ୍ୱଜିତ ଭାମଡ଼ିଆ 561 ନମ୍ବର ରଖି କଲେଜର ଟପର ହୋଇଛନ୍ତି ଓ କଳାରେ ହିମାଦ୍ରି ବାଳା ନାୟକ 561 ନମ୍ବର ରଖି ଟପର ହୋଇଛନ୍ତି।
ରେଜଲ୍ଟକୁ ନେଇକି ଆମେ ସମସ୍ତେ ଖୁସି ଅଛୁ। ଆମର ସମସ୍ତ ଷ୍ଟାଫ୍ ମାନେ ଖୁସି ଅଛନ୍ତି, ସାର୍ ମାନେ ଖୁସି ଅଛନ୍ତି, ସମସ୍ତ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ଆକ୍ଚୁଆଲି ଆମେ କହୁନୁ ଯେ ଆମେ ଓଡ଼ିଶାରେ ଭଲ ରେଜଲ୍ଟ କରିଛୁ, କିନ୍ତୁ ସମସ୍ତେ ତ କହୁଛନ୍ତି ଭଲ କରିଛୁ ବୋଲି, କିନ୍ତୁ ମୁଁ ଭାବୁଛି ଆମ କଲେଜ ସବୁଠାରୁ ଭଲ କରିଛି। ଏଇ ସେନ୍ସରେ ଭଲ କରିଛି ଯେ ଆମେ ଯେତିକି ପିଲା ଏକ୍ଜାମ୍ ଦେଇଥିଲେ, ତା ଭିତରୁ ମାତ୍ର ପାଞ୍ଚଟି ପିଲା 500 ଉପରେ ମାର୍କ ରଖିଥିଲେ। 526 ହିଁ ଆମର ହାଏଷ୍ଟ ମାର୍କ ଥିଲା, ମେଟ୍ରିକ୍ ମାର୍କ। କିନ୍ତୁ ଆମେ ହାଏଷ୍ଟ ମାର୍କ ରଖିଛୁ 570। 500 ଉପରେ ଅଛନ୍ତି 53 ଜଣ ପିଲା ଅଛନ୍ତି, 53 ପିଲା ଅଛନ୍ତି 500 ଉପରେ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।